କଟକ ବାଙ୍କୀ ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ଉପରେ ସୁଇସାଇଡ୍ ନୋଟ୍ ଲେଖି ମହାନଦୀକୁ ଡେଇଁପଡ଼ିଲେ ଜଣେବ୍ୟକ୍ତି। କଟକ ବାଙ୍କୀରୁ ଆସିଲା ଏଭଳି କିଛି ଦୁଃଖଦ ଖବର। ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ସେତୁ ଉପରୁ ମିଳିଲା ସୁଇସାଇଡ୍ ନୋଟ୍। ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଛି, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ବ୍ୟକ୍ତିଙ୍କ ନାମ ବିରଜା ପ୍ରସାଦ ଦାସ। ତାଙ୍କ ଘର ତିଗିରିଆ ବ୍ଲକର ପାଞ୍ଚ ଗାଁ ବୋଲି ନୋଟ୍ରେ ଲେଖା ରହିଛି। ଘଟଣାସ୍ଥଳରେ ଡମପଡ଼ା ଦମକଳ ବାହିନୀ ଓ ବାଙ୍କୀ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ମହାନଦୀରେ ବନ୍ୟା ପାଣି ପ୍ରବାହିତ ହୋଇଥିବାରୁ ଓ ସାଙ୍ଗକୁ ଅନ୍ଧାର ରାତି ପାଇଁ ଖୋଜାଖୋଜି ଆରମ୍ଭ ହୋଇପାରିନାହିଁ। ଆସନ୍ତାକାଲି ସକାଳୁ ଖୋଜାଖୋଜି ଆରମ୍ଭ ହେବ ବୋଲି ଦମକଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। କଟକ ବାଙ୍କୀ ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ଉପରେ ସୁଇସାଇଡ୍ ନୋଟ୍ ଲେଖି ମହାନଦୀକୁ ଡେଇଁ ପଡ଼ିଲେ ଜଣେବ୍ୟକ୍ତି। କଟକ ବାଙ୍କୀ ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ସେତୁ ଉପରୁ ମିଳିଲା ସୁଇସାଇଡ୍ ନୋଟ୍। ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଛି, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ବ୍ୟକ୍ତିଙ୍କ ନାମ ବିରଜା ପ୍ରସାଦ ଦାସ। ତାଙ୍କ ଘର ତିଗିରିଆ ବ୍ଲକର ପାଞ୍ଚ ଗାଁ ବୋଲି ନୋଟ୍ରେ ଲେଖା ରହିଛି। ଘଟଣାସ୍ଥଳରେ ଡମପଡ଼ା ଦମକଳ ବାହିନୀ ଓ ବାଙ୍କୀ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ମହାନଦୀରେ ବନ୍ୟା ପାଣି ପ୍ରବାହିତ ହୋଇଥିବାରୁ ଓ ତା ସାଙ୍ଗକୁ ଅନ୍ଧାର ରାତି ପାଇଁ ଖୋଜାଖୋଜି ଆରମ୍ଭ ହୋଇପାରିନାହିଁ। ଆସନ୍ତାକାଲି ଅର୍ଥାତ୍ ଆଜି ସକାଳୁ ସକାଳୁ ଖୋଜାଖୋଜି ଆରମ୍ଭ ହେବ ବୋଲି ଦମକଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଠଗଡ଼ରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।